ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ କେମିତି ଅଛନ୍ତି? କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଭଲରେ ଅଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। କହ। ବୁଝୁଛି ଆମ ବାବୁକୁ।
ବୁଝିଲେ ତ?
କହ, ଏ କେମିତି କହୁଥିଲୁ ଯେ ଦେଖ।
ଦେଖନ୍ତୁ, ଏପଟେ ମା ଲିଆ ବାଛି ନେଉଛନ୍ତି, କାହିଁକିନା ଘରେ ଘଣ୍ଟ ଯାତ୍ରା ଆସିବ ତ ପଣା କରିବା ପାଇଁ ମା ଏପଟେ ଲିଆ ବାଛି ନେଉଛନ୍ତି। ଆଉ ସକାଳୁ ସକାଳୁ ରିଆନର ଜେଜେବାପାଙ୍କ ସହିତ ତାର ଠାକୁର ପୂଜା ସେ ସବୁଦିନ ତା ଜେଜେବାପାଙ୍କ ସହିତ, ଜେଜେବାପା ଆଉ ନାତି ଦୁଇ ଜଣ ମିଶିକି ଠାକୁର ପୂଜା କରନ୍ତି।
ରିଆନ। ଏ ରିଆନ।
ତ ସାଙ୍ଗମାନେ, ଏ ଶାଗ ର ନାଁ କ'ଣ କହିପାରିବ? ଏ ଶାଗଟା ପ୍ରାୟ ଖରା ଦିନରେ ହିଁ ମିଳେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ମୋତେ ତ ବହୁତ ପସନ୍ଦ। ଆଜି ମୁଁ ଏ ଶାଗ ରୋଷେଇ କରିବି। ଆଉ ଦେଖନ୍ତୁ, ଏପଟେ ଜେଜେମା କେମିତି ଶାଗ ବାଛି ଦେଉଛନ୍ତି। ଏବେ ଜେଜେମା ଶାଗ ବାଛିଲା ପରେ ମୁଁ ଶାଗ ରୋଷେଇ କରିବି।
ଦେଖନ୍ତୁ ଫ୍ରେଣ୍ଡ, ଆମର ଶାଗ ବଛା ହେଇଛି ଆଉ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଆଜି ଜଳଖିଆରେ ଆମର ହେଇଛି ପଖାଳ, ଶାଗ ଭଜା, ଦହି ଲଙ୍କା। ଫ୍ରେଣ୍ଡ, ଯେଉଁ ଭାବରେ ଗରମ ହେଉଛି, ଜଳଖିଆ ତ ଖାଇବା ପାଇଁ ବିଲକୁଲ ବି ଭଲ ଲାଗୁନି। ତ ଆଜି ଭାବିଲି ପଖାଳ ସହିତ ଶାଗ ଆଉ ଦହି ଲଙ୍କା ଖାଇବି, ମସ୍ତ ଲାଗିବ। ଆପଣମାନେ ବି ଥରେ ଖାଆନ୍ତୁ। ଆଉ ପଖାଳ ଖାଇସାରିଲା ପରେ ଯେଉଁ ନିଦ ଆସିବ, ଓହୋ, ପଖାଳ ଖାଇଲା ପରେ ହିଁ ଜାଣିବେ। ତ ଆସନ୍ତୁ ଖାଇବା ପଖାଳ, ତା ସହିତ ଶାଗ ଭଜା। ସତରେ ଫ୍ରେଣ୍ଡ, ପଖାଳ ଖାଇବାରେ ଯେଉଁ ଶାନ୍ତି ଥାଏ, ଜଳଖିଆରେ ସେ ଶାନ୍ତି ନାହିଁ। ଆଉ ଯେଉଁ ଭାବରେ ଖରା ହେଉଛି, ପଖାଳ ହିଁ ଖାଇବା ପାଇଁ ଭଲ ଲାଗିବ। କାଇଁ ପଢ଼ିଲୁ ରେ? ଦେଖିବା, ତୁ ABCD ନ ପଢ଼ନୁ, ଅ ଆ ନ ଶିଖୁନୁ, ତୁ କେମିତି ଗୀତା ଭାଗବତ ପଢ଼ୁଛୁ ଯେ? କାଇଁ ଟିକେ ଦେଖିବା।
ବ୍ୟାଟେରୀ ଅଛି କି?
ନା, ମୁଁ ଜାଣିନି। କାଇଁ, କ'ଣ କ'ଣ ଲେଖା ହେଇଛି ଦେଖିବା। ଦେଖ, ଏ ରିଆନ କେମିତି ପାଠ ପଢ଼ୁଛି ଟିକେ ଦେଖ। ଓ ହୁଁ, ହେଇଗଲା। ଏ ବାପରେ, ଗୋଟେ ଥରେ କେତେ ଓଲଟେଇ ଦେଲା ଦେଖ।
ନା, ଶୁଆଇଦେବି।
ଯା, ବାବା ଶୁଆଇଦେବେ, ଯା।
ନା, ଉଠିବ ତତେ ଡିସେମ୍ବର। ଇୟୋ।
ଆୟୋ, ଏବେ ପଡ଼ି ଯାଇଥାନ୍ତା ରିଆନ। ଆୟୋ। ହଁ, ବାବାକୁ ଟିକେ ଶୁଆଇ ଦେ। ଏ ସତରେ ତମ ଜୀବନ ପୁରାପୁରି ଧନ୍ୟ ହେଇଗଲା, ତମ ପୁଅ ତମକୁ ଶୁଆଇ ଦଉଛି। ତୁ ଟିକେ ଶୋଇପଡ଼ିଲୁ। ହଁ, ବାବୁ ଶୋଇପଡ଼ିଲା କି ଲାଷ୍ଟରେ? ବାବା କୋଳରେ ବାବୁ ଶୋଇପଡ଼ିଲା। ବାବା ଗୀତ ଗାଇ ଗାଇ ଶୁଆଇ ଦଉଛନ୍ତି ବାବୁକୁ, ନାଇଁ କି ବାବୁ? ନା ତୁ ଶୋଇଛୁ ବାବାକୁ? ଏଟା କୋଉଠୁ ଆଣିଛୁ? କାଲି ମେଳାରୁ ଆଣିଲୁ କି? ଆଉ କୋଉଠୁ ଆଣିଲୁ? ହାଁ, ସିମି ଗଲେ କ'ଣ କରିବୁ? ଫୁଙ୍କିବୁ? ଧର, ମୁଁ କାଟି ଦଉଛି।
ତମେ ଧର ଏଇଟା। ହୁଁ, ଫୁଙ୍କେ। ହଁ, ଫୁଙ୍କିଲୁ ସେମିତି ହାତରେ।